ଏ ବର୍ଷର ମେଟ୍ରିକ୍ ରେଜଲ୍ଟ ଇତିହାସ ସୃଷ୍ଟି କରିଛି, କାରଣ 97%ରୁ ଅଧିକ ପିଲା ପାସ୍ କରିଛନ୍ତି। ତେଣୁ ବର୍ତ୍ତମାନ କ'ଣ ନେଇକି ପଢ଼ିବେ, କ'ଣ ନେଇକି ପଢ଼ିଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ଅଧିକ ସମ୍ଭାବନା ରହିଛି, ସେଥିପାଇଁ ପିଲାମାନେ ଟିକେ କନଫ୍ୟୁଜ୍ରେ ଥିବେ, କାରଣ ଏଇଟା ତାଙ୍କର କ୍ୟାରିୟର ଗଢ଼ିବାର ସମୟ। ତ ମୁଁ ଏଇ ଭିଡ଼ିଓରେ ଏହିସବୁ କନଫ୍ୟୁଜନ୍ ଦୂର କରିବା ପାଇଁ ଚେଷ୍ଟା କରିଛି। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ସାଧାରଣତଃ ଦେଖିବାକୁ ଗଲେ ତ ଆମ ଅଞ୍ଚଳରେ, ଅର୍ଥାତ୍ ଆମ ଓଡ଼ିଶାରେ ଯଦି କହିବା, ତ ପିଲାମାନଙ୍କ ଠାରୁ ପ୍ରଥମେ ଗାର୍ଡ଼ିଆନ୍ ମାନେ ତାଙ୍କର ପିଲାମାନଙ୍କର କ୍ୟାରିୟର ଚୁଜ୍ କରିବା ପାଇଁ ତ କ'ଣ ନେଇକି ପଢ଼ିବେ, ସେମାନେ ହିଁ ପ୍ରଥମେ ଚୁଜ୍ କରିଥାନ୍ତି। ତ ସେମାନେ ଆର୍ଟ୍ସ ପଢ଼ିବେ କିମ୍ବା ସାଇନ୍ସ ପଢ଼ିବେ କିମ୍ବା କମର୍ସ ପଢ଼ିବେ, ତ ଗାର୍ଡ଼ିଆନ୍ ମାନେ ହିଁ ପ୍ରଥମେ ଡିସାଇଡ଼୍ କରିଥାନ୍ତି। ତ ସେମାନେ ଗୋଟିଏ କ'ଣ କରିଥାନ୍ତି ନା, ତାଙ୍କର ଚିରାଚରିତ ଗୋଟେ ଲଜିକ୍, ଯେଉଁ ପୁରୁଣା ଲଜିକ୍ ରହିଛି, ସେଇ ଲଜିକ୍ ପକାଇଥାନ୍ତି। ତ ସେଇ ଲଜିକ୍ଟି କ'ଣ ନା, ଯଦି ଗୋଟିଏ ପିଲା ଧରାଯାଉ 60%ରୁ ବିଲୋ ରଖିଛି ମାର୍କ, ତାକୁ ଆର୍ଟ୍ସ ପଢ଼େଇଦେବା, ଠିକ୍ ଅଛି। କିନ୍ତୁ ଯଦି 80%ରୁ ଅଧିକ ରଖିଛି, ତାକୁ ଆମେ ସାଇନ୍ସ ପଢ଼େଇବା ଏବଂ ଯଦି 60ରୁ 80 ଭିତରେ ରହିଲା, ତାକୁ ଆମେ କମର୍ସ ପଢ଼େଇଦେବା। ତ ଏଇ ତିନୋଟି ବିଷୟରେ ସାଧାରଣତଃ ଗାର୍ଡ଼ିଆନ୍ ମାନେ ଚୁଜ୍ କରିଥାନ୍ତି। ତ କିନ୍ତୁ ଏଇଟା ଠିକ୍ କଥା ନୁହଁ ବା ସମ୍ପୂର୍ଣ୍ଣ ରୂପେ ଏଇଟା ଆମର ଲାଭଦାୟକ ହେବ ବୋଲି ମୁଁ ଭାବୁନାହିଁ। କାରଣ ଦେଖନ୍ତୁ, ଗୋଟିଏ ପିଲା ଧରାଯାଉ ସେ 80% ଏବଭ୍ ରଖିଛି, ଠିକ୍ ଅଛି। ତ 80% ଏବଭ୍ ରଖିଛି, ତା ମାନେ ନୁହେଁ ଯେ ସେ ସାଇନ୍ସ ହିଁ ପଢ଼ିବ। ଯଦି ସେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ଏସବୁ ବିଷୟରେ ତାର ଭଲ ହେଉଛି, ତ ମୋ ମତରେ ସେ ଆର୍ଟ୍ସ ପଢ଼ିବା ଉଚିତ, ଠିକ୍ ଅଛି। ତ ଠିକ୍ ସେଇଭଳିଆ ଯଦି ଆର୍ଟ୍ସ ଧରାଯାଉ 60%ରୁ କମ୍ ବି ମାର୍କ ରଖିଛି, କିନ୍ତୁ ମ୍ୟାଥମେଟିକ୍ସ, ସାଇନ୍ସ ଭଲ ହେଉଛି, ତାହେଲେ ତାକୁ ସାଇନ୍ସ ପଢ଼ିବା ଉଚିତ, ଠିକ୍ ଅଛି। ଆଉ ଯଦି କିଏ ଆମର ଯେଉଁ ବାଣିଜ୍ୟ ବିଷୟରେ କହିବା ଆମେ, ଯେମିତି ବ୍ୟାଙ୍କିଂ ଲାଇନ୍ରେ ରୁଚି ରହିଛି ଏବଂ ମ୍ୟାଥମେଟିକ୍ସ ଭଲ ହେଉଛି, ତ ତାକୁ କମର୍ସ ପଢ଼ିବା ଉଚିତ। ତ ଏଥିରେ ପରସେଣ୍ଟେଜର କିଛି ଭୂମିକା ନାହିଁ କହିଲେ ଚଳେ। ତ ଏମିତି ଦେଖିବାକୁ ଗଲେ ଯେଉଁମାନେ 80%ରୁ ଅଧିକ ରଖିଥାନ୍ତି, ସେମାନେ ସାଧାରଣତଃ ତାଙ୍କର କ'ଣ ମ୍ୟାଥମେଟିକ୍ସ ଆଉ ସାଇନ୍ସ ନିହାତି ଭଲ ହେଉଥାଏ, ତ ସେଇଥିପାଇଁ ସେମାନେ ସାଇନ୍ସ ରଖିଥାନ୍ତି। କିନ୍ତୁ ସେମିତି କିଛି ନାହିଁ ଯେ ଯେଉଁମାନେ 80%ରୁ ଅଧିକ ରଖିବେ ତ ସେମାନେ ହିଁ ସାଇନ୍ସ ପଢ଼ିବେ, ତ 60ରୁ କମ୍ ରଖିଲେ, 60%ରୁ କମ୍ ରଖିଲେ ସେମାନେ ସାଇନ୍ସ ପଢ଼ିପାରିବେ ନାହିଁ, ସେମିତି କିଛି ନାହିଁ। ଯଦି ସେମାନଙ୍କର ମ୍ୟାଥମେଟିକ୍ସ, ସାଇନ୍ସ ଭଲ ହେଉଛି, ତ ସେମାନେ ସାଇନ୍ସ ନେବା ଉଚିତ। ଯଦି ସେମାନଙ୍କର ମ୍ୟାଥମେଟିକ୍ସ, ସାଇନ୍ସ ଭଲ ହେଉନାହିଁ, ଯଦି ବି 80% ଉପରୁ ମାର୍କ ରହିଛି, ତ ତାହେଲେ ସେମାନେ ଆର୍ଟ୍ସ କିମ୍ବା କମର୍ସ ପଢ଼ିପାରିବେ, ଠିକ୍ ଅଛି। ପିଲାମାନେ, 10th class pass ପରେ ତ ଆର୍ଟ୍ସ, ସାଇନ୍ସ, କମର୍ସ ବ୍ୟତୀତ ଅନ୍ୟ ବିଷୟକୁ ନେଇ ମଧ୍ୟ ଆମେ ପଢ଼ିପାରିବା। ତ ଏହାକୁ ମୁଁ ପାଞ୍ଚଟି ପାର୍ଟରେ ବିଭକ୍ତ କରିଦେଇଛି। ତ ଦେଖନ୍ତୁ, ଗୋଟେ ଗୋଟେ ଦେଖିବା ଆମେ। ପ୍ରଥମେ ଅଛି ତ ଇଣ୍ଟରମିଡ଼ିଏଟ୍ +2। ତ +2 ଆମେ ସାଧାରଣ ଭାବରେ ଚିରାଚରିତ ଭାବରେ ଯେଉଁଟା ପଢ଼ି ଆସୁଛୁ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ନେଇକି ପଢ଼ିପାରିବ। ତାପରେ ନହେଲେ ଦେଖନ୍ତୁ, ଡିପ୍ଲୋମା ବା ପଲିଟେକ୍ନିକ୍। ତ ଏଇଟା ହେଉଛି, ଏଥିରେ ଆମେ କ'ଣ ପଢ଼ିବା ନା ମେକାନିକାଲ ପଢ଼ିପାରିବା, ଇଲେକ୍ଟ୍ରିକାଲ ପଢ଼ିପାରିବା, ସିଭିଲ ଇଲେକ୍ଟ୍ରୋନିକ୍ସ ପଢ଼ିପାରିବା, କମ୍ପ୍ୟୁଟର ସାଇନ୍ସ ପଢ଼ିପାରିବା ଏବଂ ଅଟୋମୋବାଇଲ, ଏଇଭଳିଆ ତ ଇତ୍ୟାଦି ଆମେ ପଢ଼ିପାରିବା। ତ ଡିପ୍ଲୋମା ନେଇକି ଆହୁରି ମଧ୍ୟ ଆମେ ଆଇଟିଆଇକୁ ଯାଇପାରିବା, ଆଇଟିଆଇ ପଢ଼ିପାରିବା। ତ ଆଇଟିଆଇରେ ଆମେ କ'ଣ ପଢ଼ିବା ନା ଆଇଟିଆଇରେ ପଢ଼ିବା ଦେଖନ୍ତୁ ଫିଟର। ତ ଆଇଟିଆଇରେ ଗୋଟେ ବିଷୟ ଅଛି, ଫିଟର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ୱେଲ୍ଡର ଅଛି, ପ୍ଲମ୍ବର ଅଛି, କର୍ପେଣ୍ଟର ଅଛି, ଟେକ୍ନିସିଆନ୍ ଅଛି। ତ ଆଇଟିଆଇ ପଢ଼ିଲେ ଏସବୁ ବିଷୟରେ ପଢ଼ିବ। ତାପରେ ଦେଖନ୍ତୁ ପାରାମେଡ଼ିକାଲ। ତ ପାରାମେଡ଼ିକାଲରେ ମଧ୍ୟ ଆପଣମାନେ ପଢ଼ିପାରିବେ। କ'ଣ କ'ଣ ଅଛି? ଡିଏମ୍ଏଲ୍ଟି ଅଛି, ଡିଇସିଜି ଅଛି, ଡିଓଟି ଅଛି, ଡିଓଟିଟି ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆହୁରି କିଛି ରହିଛି ସର୍ଟ ଟର୍ମ କୋର୍ସ, ଯେଉଁଟା ଅଳ୍ପ ସମୟରେ ଆମେ ଅନ୍ୟ ପାଠ ପଢ଼ି ମଧ୍ୟ ଏସବୁ କରିପାରିବା। ଆର୍ଟ, ସାଇନ୍ସ, କମର୍ସ ଏମିତି ରେଗୁଲାର ପାଠ ପଢ଼ି ମଧ୍ୟ ଏସବୁ ଆମେ କରିପାରିବା। ତ କ'ଣ କ'ଣ ଦେଖନ୍ତୁ, PGDCA ଅଛି, DCA ଅଛି, Tally, animation, web designing, graphic ଏବଂ ଡିଜାଇନିଂ। ତ ଏଇସବୁ ବିଷୟରେ ଆମେ ପଢ଼ିପାରିବା। ଏବେ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଯେଉଁ +2 କଥା କୁହାହେଉଛି, ଏହା ତିନୋଟି ଶ୍ରେଣୀରେ ବିଭକ୍ତ ହୋଇଛି, ଗୋଟେ ଆର୍ଟ୍ସ, ଗୋଟେ ସାଇନ୍ସ ଏବଂ ଗୋଟେ କମର୍ସ। ତ ପ୍ରଥମେ ଦେଖିବା, ଆର୍ଟ୍ସ ନେଇକି ଯଦି ଆମେ ପଢ଼ିବା, ତ ଆର୍ଟ୍ସରେ ଆମେ କ'ଣ କ'ଣ ସବୁ ପଢ଼ିବା, କ'ଣ ବିଷୟ ରହିଛି। ତ ଆର୍ଟ୍ସରେ ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଛି, ଇକୋନୋମିକ୍ସ ରହିଛି, ଲଜିକ୍ ରହିଛି, ସାଇକୋଲୋଜି ରହିଛି, ମ୍ୟାଥମେଟିକ୍ସ ମଧ୍ୟ ରହିଛି। ଆର୍ଟ୍ସ ନେଇକି ମ୍ୟାଥମେଟିକ୍ସ ମଧ୍ୟ ପଢ଼ିପାରିବ। ତ ଏଜୁକେସନ୍ ରହିଛି ଏବଂ ଲାଙ୍ଗୁଏଜ୍ ପେପର, ଯେଉଁଟା ଆମର ଓଡ଼ିଆ ଏବଂ ଇଂଲିଶ, MIL ଆଉ ଇଂଲିଶ, ଏ ଦୁଇଟା ମଧ୍ୟ ପଢ଼ିପାରିବ, ଠିକ୍ ଅଛି। ଏହାର କୋର୍ସ ଡ୍ୟୁରେସନ୍ ହେଉଛି 2 ଇୟର୍ସ, ମାନେ 2 ବର୍ଷ ପଢ଼ିବ ଏବଂ ଇନଷ୍ଟିଚ୍ୟୁଟ୍ ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟରେ, ଠିକ୍ ଅଛି।
ଏବେ ଦେଖନ୍ତୁ, ସେଇ +2ରେ ଆମେ କମର୍ସ ନେଇକି ପଢ଼ିଲେ ଆମେ କେଉଁ କେଉଁ ବିଷୟ ପଢ଼ିବା? ଦେଖନ୍ତୁ, କମର୍ସରେ ଅଛି ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ। ତ ଆଉ କ'ଣ ରହିଛି ନା ବୁକ୍ କିପିଂ ଅର୍ ଆକାଉଣ୍ଟାନ୍ସି, ଠିକ୍ ଅଛି। ତାପରେ ଅର୍ଗାନାଇଜେସନ୍ ଅଫ୍ କମର୍ସ ରହିଛି, ଇକୋନୋମିକ୍ସ ମଧ୍ୟ ରହିଛି ଏବଂ ଲାଙ୍ଗୁଏଜ୍ ପେପର ରହିଛି ସେଇଭଳିଆ ଓଡ଼ିଆ ଆଉ ଇଂଲିଶ। ତ ୟାର ମଧ୍ୟ 2 ଇୟର୍ସ ହେଉଛି ଡ୍ୟୁରେସନ୍ ଏବଂ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ରହିଛି, ଠିକ୍ ଅଛି। ତ ଇଏ ହେଉଛି କମର୍ସ। ତାପରେ ଦେଖନ୍ତୁ, ଆର୍ଟ୍ସର ଆଉ ଗୋଟେ ବିଭାଗ ରହିଛି, ଆର୍ଟ୍ସର ସରି, ଏଇ ଆମର ଯେଉଁ +2ର ଆଉ ଗୋଟେ ବିଭାଗ ରହିଛି, ସେଟା ହେଉଛି ସାଇନ୍ସ। ତ ସାଇନ୍ସ ନେଇକି ଆମେ କ'ଣ ପଢ଼ିପାରିବା? ଦେଖନ୍ତୁ, ଫିଜିକ୍ସ ଅର୍ଥାତ୍ ପଦାର୍ଥ ବିଜ୍ଞାନ ଏବଂ କେମିଷ୍ଟ୍ରି ଅର୍ଥାତ୍ ରସାୟନ ବିଜ୍ଞାନ। ତ ବାୟୋଲୋଜି ରହିଛି, ମ୍ୟାଥମେଟିକ୍ସ ରହିଛି, କମ୍ପ୍ୟୁଟର ରହିଛି ଏବଂ ଏଥିରେ ମଧ୍ୟ ଲାଙ୍ଗୁଏଜ୍ ପେପର ରହିଛି ଓଡ଼ିଆ ଓ ଇଂଲିଶ। ତ ଇଏ ହେଉଛି କମ୍ପଲସରି ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ। ତ ଲାଙ୍ଗୁଏଜ୍ ପେପର ହେଉଛି କମ୍ପଲସରି। ତ ଆଉ କ'ଣ ରହିଛି ଦେଖନ୍ତୁ, ଭୋକେସନାଲ୍ ସବଜେକ୍ଟସ୍ କିଛି ରହିଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଅଛି, IT ଅଛି, ଜିଓଲୋଜି, ଏଭଳିଆ ଆହୁରି ଅନେକ ରହିଛି, ଠିକ୍ ଅଛି। ତ ଇଏ ମଧ୍ୟ 2 ଇୟର୍ସ ଡ୍ୟୁରେସନ୍ ଏବଂ ଏହାର ଇନଷ୍ଟିଚ୍ୟୁଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଉଭୟ ରହିଛି, ଠିକ୍ ଅଛି। ଫାର୍ଷ୍ଟ କାଟାଗୋରୀରେ ଆମେ ଜାଣିଲେ ଆର୍ଟ୍ସ ଏବଂ ସାଇନ୍ସ ଏବଂ କମର୍ସ ବିଷୟରେ। ଏବେ ଆମର ସେକେଣ୍ଡ କାଟାଗୋରୀ ଯେଉଁଟା ଡିପ୍ଲୋମା ବା ପଲିଟେକ୍ନିକ୍ ରହିଛି। ତ ଡିପ୍ଲୋମା ବା ପଲିଟେକ୍ନିକ୍ରେ ଆମେ କ'ଣ ପଢ଼ିବା ନା ମେକାନିକାଲ ପଢ଼ିବା, ଇଲେକ୍ଟ୍ରିକାଲ ପଢ଼ିବା, civil, electronics, computer science, automobile, mining engineer ଆଉ କେମିକାଲ ଇଞ୍ଜିନିୟର, ଏଭଳିଆ ଆହୁରି ଅନେକ ବିଷୟ ରହିଛି। ତ ୟାର କୋର୍ସ ଡ୍ୟୁରେସନ୍ ରହିଛି 3 ଇୟର୍ସ। ଯଦି ତୁମେ 10th ପରେ ପଢ଼ୁଛ, ତାହେଲେ 3 ବର୍ଷ କରିବାକୁ ପଡ଼ିବ ଆଉ ଯଦି ତୁମେ ITI ପରେ କରୁଛ, ତାହେଲେ 2 ବର୍ଷ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏହାର 10th ପରେ ହେଉଛି 3 ଇୟର୍ସ ଡ୍ୟୁରେସନ୍ ହେବ, କିନ୍ତୁ ITI ପରେ 2 ଇୟର୍ସ ଡ୍ୟୁରେସନ୍ ହେଇଯିବ, ତ ଯଦି ତୁମେ ଡିପ୍ଲୋମା ପଢ଼ୁଛ। ଏବେ ଦେଖନ୍ତୁ, ଥାର୍ଡ଼ କାଟାଗୋରୀ ଯେଉଁଟା ରହିଛି ITI। ଯଦି ପିଲାମାନେ ITI କରୁଛ, ତାହେଲେ ITIରେ କ'ଣ ପଢ଼ିବ ନା ଫିଟର ରହିଛି ଗୋଟେ ବିଷୟ, ଫିଟର ରହିଛି, ଇଲେକ୍ଟ୍ରିସିଆନ୍ ରହିଛି, ମେକାନିକ୍ ରହିଛି, ୱେଲ୍ଡର ରହିଛି, ପ୍ଲମ୍ବର ରହିଛି, କର୍ପେଣ୍ଟର ରହିଛି, ଟେକ୍ନିସିଆନ୍ ରହିଛି। ତ ଆହୁରି ବି ଅନେକ ବିଷୟ ରହିଛି। ତ ଇଏ ହେଉଛି ମୁଖ୍ୟ ବିଷୟ ଗୁଡ଼ିକ, ଠିକ୍ ଅଛି। ଏହାର କୋର୍ସ ଡ୍ୟୁରେସନ୍ ଇଏ ମଧ୍ୟ 2 ଇୟର୍ସ, ତ 2 ବର୍ଷ ପଢ଼ିବାକୁ ପଡ଼ିବ। ନେକ୍ସଟ କାଟାଗୋରୀ ଦେଖନ୍ତୁ, ପାରାମେଡ଼ିକାଲ। ତ ପାରାମେଡ଼ିକାଲରେ କ'ଣ ରହିଛି ନା DMLT ରହିଛି, DECG ରହିଛି, Diploma in Operation Theatre Technology ବା DOTT ରହିଛି ଏବଂ ଡିପ୍ଲୋମା ଇନ୍ ଅପଥାଲମିକ୍ ଟେକ୍ନୋଲୋଜି ବା DOT ରହିଛି। ତ ଏସବୁ ପାରାମେଡ଼ିକାଲରେ ପଢ଼ିପାରିବ। ଆଉ କିଛି ରହିଛି ଦେଖନ୍ତୁ, ସର୍ଟ ଟର୍ମ କୋର୍ସ। ତ ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବିଷୟ ପଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ପଢ଼ିପାରିବ। କ'ଣ କ'ଣ ରହିଛି ସର୍ଟ ଟର୍ମ କୋର୍ସରେ? ତ ଆପଣମାନେ PGDCA କରିପାରିବେ ଏବଂ DCA କରିପାରିବେ, ଟାଲି କରିପାରିବେ, ୱେବ୍ ଡିଜାଇନିଂ କରିପାରିବେ, ଗ୍ରାଫିକ୍ ଡିଜାଇନ୍ କରିପାରିବେ, ଠିକ୍ ଅଛି। ଏବେ ଆମେ ଦେଖିବା ଆମର ଏଇ ଯେଉଁ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଯେଉଁ ପାଞ୍ଚଟି କାଟାଗୋରୀ କଥା କୁହାହେଇଥିଲା, ତ ଏସବୁ ପଢ଼ିଲେ ଆମର କେଉଁ ଜବ୍ ପାଇବାର ସମ୍ଭାବନା ରହିଛି, ଠିକ୍ ଅଛି। ତ ଆର୍ଟ୍ସରେ କ'ଣ କ'ଣ ସବୁ ଜବ୍ ରହିଛି ଦେଖନ୍ତୁ। ତ ଆର୍ଟ୍ସ ପଢ଼ିଲେ ଜଣେ ଟିଚର ହେଇପାରିବ, ଜଣେ ଲେକ୍ଚର ହେଇପାରିବ, ଜଣେ ଲୟାର ମଧ୍ୟ ହେଇପାରିବ। ଆର୍ଟ୍ସ ପଢ଼ିକି LLB ଯଦି କରିବ, ତ ସିଏ ଜଣେ ଲୟାର ମଧ୍ୟ ହେଇପାରିବ, ପଲିଟିସିଆନ୍ ହେଇପାରିବ, ଗ୍ରାଫିକ୍ ଡିଜାଇନିଂ ହେଇପାରିବ, ଜଜ୍ ମଧ୍ୟ ହେଇପାରିବ। IAS ଯେଉଁ ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ କ୍ଲିୟର କରି ତ IAS ମଧ୍ୟ ହେଇପାରିବ, OAS ମଧ୍ୟ ସେଇଭଳିଆ ହେଇପାରିବ ଏବଂ ଏନି ଅଦର ଗଭର୍ଣ୍ଣମେଣ୍ଟ ଜବ୍। ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ସେ ପାସ୍ କରିଯିବ, ସେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇପାରିବ ଏବଂ କମ୍ପ୍ୟୁଟର ଇଞ୍ଜିନିୟର ମଧ୍ୟ ହେଇପାରିବ ଏଇ ଆର୍ଟ୍ସ ପଢ଼ିଲେ, ଠିକ୍ ଅଛି। ଠିକ୍ ସେଭଳି ଯଦି ଜଣେ କମର୍ସ ନେଇକି ପଢ଼ୁଛି, ତାହେଲେ ସେ କ'ଣ କ'ଣ ହେଇପାରିବ ଦେଖନ୍ତୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ, କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବ, ମ୍ୟାନେଜର ହେଇପାରିବ, CEO ହେଇପାରିବ, ଲୟାର ମଧ୍ୟ ହେଇପାରିବ ଏବଂ ଟିଚର ମଧ୍ୟ ହେଇପାରିବ। କମର୍ସ ପଢ଼ିକି ବି ଟିଚର ହେଉଛନ୍ତି, ଲେକ୍ଚର ମଧ୍ୟ ହେଇପାରିବ, ତ ଫାଇନାନ୍ସିଆଲ ଆଡ଼ଭାଇଜର ମଧ୍ୟ ହେଇପାରିବ ଏବଂ ଯେକୌଣସି ଅଦର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ସେ କରିପାରିବ ଏବଂ ତା'ର ନିଜର ବିଜନେସ୍ ମଧ୍ୟ କରିପାରିବ ଏଇ କମର୍ସ ପଢ଼ିକି, ଠିକ୍ ଅଛି। ସେଇଭଳି ଡିପ୍ଲୋମା ପଢ଼ିଲେ କ'ଣ ହେବ ଦେଖନ୍ତୁ। ଡିପ୍ଲୋମା ବା ପଲିଟେକ୍ନିକ୍, ତ ସେ କ'ଣ ହେଇପାରିବ ନା ଜଣେ ଜୁନିୟର ଇଞ୍ଜିନିୟର ହେଇପାରିବ, JEE ଯେଉଁଟା କୁହାଯାଉଛି, ଜୁନିୟର ଇଞ୍ଜିନିୟର। ଆଉ କ'ଣ ହେବ ନା ରେଲୱେ ଜବ୍ସ କରିପାରିବ, ରେଲୱେରେ ସେ ଜବ୍ କରିପାରିବ, ଡିଫେନ୍ସ ଜବ୍ ମଧ୍ୟ କରିପାରିବ। ଯେତେ ସବୁ ଡିଫେନ୍ସ ଜବ୍ ରହିଛି, ତ ସେଥିରେ ମଧ୍ୟ ସେ ତାହା କରିପାରିବ ଏବଂ ପ୍ରାଇଭେଟ୍ ଜବ୍ସ ମଧ୍ୟ କରିପାରିବ, ଟିଚର ମଧ୍ୟ ହେଇପାରିବ, ଲେକ୍ଚର ମଧ୍ୟ ହେଇପାରିବ ଏବଂ ସେଫ୍ଟି ଇଞ୍ଜିନିୟର ମଧ୍ୟ ହେଇପାରିବ ଏଇ ଡିପ୍ଲୋମା ପଢ଼ିକି। ଯଦି ଜଣେ ITI ପଢ଼ୁଛି, ତ ITIରେ କ'ଣ ରହିଛି ଦେଖନ୍ତୁ ନା ITIରେ ସେ ଜଣେ ଫିଟର ହେଇପାରିବ, ଫିଟର ଭାବରେ କାମ କରିପାରିବ କୌଣସି କମ୍ପାନୀରେ ଏବଂ ରେଲୱେରେ ମଧ୍ୟ ସେ ଜବ୍ କରିପାରିବ, ମେକାନିକ୍ସ ହେଇପାରିବ, ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ ଏବଂ ଇଲେକ୍ଟ୍ରିସିଆନ୍ ହେଇପାରିବ। ସେ ଯଦି ଇଲେକ୍ଟ୍ରିସିଆନ୍ ନେଇକି, ଇଲେକ୍ଟ୍ରୋନିକ୍ସ ନେଇକି ପଢ଼ୁଛି, ତ ସେ ଇଲେକ୍ଟ୍ରିସିଆନ୍ ହେଇପାରିବ, ୱେଲ୍ଡର ହେଇପାରିବ, ପ୍ଲମ୍ବର ହେଇପାରିବ, ଟେକ୍ନିସିଆନ୍ ହେଇପାରିବ, କର୍ପେଣ୍ଟର ହେଇପାରିବ। ତ ଏସବୁ ITIରେ ରହିଛି।
ତାପରେ ଦେଖନ୍ତୁ ପାରାମେଡ଼ିକାଲ। ତ ପାରାମେଡ଼ିକାଲରେ ସେ କ'ଣ ହେଇପାରିବ? DMLT pathologist ହେଇପାରିବ। ତ ଡିପ୍ଲୋମା ଇନ୍ ଅପଥାଲମିକ୍ ଟେକ୍ନୋଲୋଜି ମଧ୍ୟ ହେଇପାରିବ, DECG ହେଇପାରିବ, Diploma in Operation Theatre Technology ବା DOTT ହୋଇପାରିବ। ଏହାର ଗୋଟେ ଗୋଟେ କୋର୍ସ ରହିଛି। ଏସବୁ ବିଷୟରେ ପଢ଼ିଲେ ତ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ ସର୍ଟ ଟର୍ମ କୋର୍ସେସ୍ କ'ଣ ରହିଛି। ପାଠ ପଢ଼ିବା ସହିତ ଏସବୁ ମଧ୍ୟ ଶିଖିପାରିବେ। ଏନିମେଟର ଦେଖନ୍ତୁ, ଏନିମେଟର କ'ଣ ନା ଇଏ କୌଣସି ଏନିମେସନ୍, ଯେଉଁ ଏନିମେସନ୍ ଭିଡ଼ିଓ ସେ କ୍ରିଏଟ୍ କରିପାରିବ। ତ ଏସବୁର ଚାହିଦା ଆଜିକାଲି ବହୁତ ଅଧିକ ରହିଛି, ଏନିମେସନ୍ ଭିଡ଼ିଓ। ତ ଏନିମେଟର ହେଇପାରିବ, ୱେବ୍ ଡିଜାଇନର ହେଇପାରିବ, ଗ୍ରାଫିକ୍ ଡିଜାଇନର ହେଇପାରିବ, ନହେଲେ DTP operator, ନହେଲେ କମ୍ପ୍ୟୁଟର ଟ୍ରେନର, ନହେଲେ ଓନ୍ ବିଜନେସ୍ ମଧ୍ୟ କରିପାରିବ। ଯଦି ଏଇସବୁ କୋର୍ସ ଯେକୌଣସି ଗୋଟେ କରିଥିବ, ୱେବ୍ ଡିଜାଇନର କରିଥିଲେ ସେ ତ ୱେବ୍ ଡିଜାଇନିଂ କରିବ ଏବଂ ଏନିମେଟର ଯେଉଁଟା ପଢ଼ିଥିଲେ ତାହା ସେ ଏନିମେଟର ହେଇଯିବ। ଠିକ୍ ଅଛି। ତ ଏସବୁର ଚାହିଦା ଆଜିକାଲି ବହୁତ ଅଧିକ। ତେଣୁ ପାଠ ପଢ଼ିବା ସହିତ ଏସବୁ ଶିଖିବା ମଧ୍ୟ ଉଚିତ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଟିକେ ବି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆମେ ଏଇଭଳି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସୁଛୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।